ନମସ୍କାର, ଆପଣ ସମସ୍ତଙ୍କ ଇନଫର୍ମେସନ୍ ଖୁସିରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କଙ୍କଡ଼ା ଆଳୁର ଝୋଳ ତିଆରି କରିକି ଦେଖେଇବି। ଏଇଟା ତ ବହୁତ ଟେଷ୍ଟ ଲାଗିଥାଏ, ପୁରା ମାଂସ ତରକାରୀ ଠାରୁ ଅଧିକ ଟେଷ୍ଟ ହେଇଥାଏ। ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ମୁଁ କେଉଁ ପ୍ରୋସେସ୍ରେ ତିଆରି କରୁଛି ଆପଣ ସଠିକ୍ ଭାବରେ ଜାଣିପାରିବେ। ତାହେଲେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆସନ୍ତୁ ତିଆରି କରିବା କଙ୍କଡ଼ା ଆଳୁର ଝୋଳ। ତା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି କେଜିଏ କଙ୍କଡ଼ା ନେଇଛି, ତାକୁ ଧୋଇକି ଭଲସେ କାଟିକି ନେଇଛି। ଏଠି ମୁଁ ଗୋଟେ ପିଆଜକୁ ଫାଳେ କାଟିକି ରଖିଛି ଆଉ ସୋରିଷ ତେଲ ରଖିଛି। ଏଠି 6ରୁ 7 କୁଲା ରସୁଣ, ଫାଳେ ପିଆଜ ଆଉ ଅଦାକୁ ମୁଁ ଏଠି ପେଷ୍ଟ କରିକି ରଖିଛି। ଏଠି ମୁଁ କିଛି ଶୁଖିଲା ମସଲା ରଖିଛି, ଯେଉଁଟାକି ଗୋଟା ମସଲା ରଖିଛି, 2ଟା ତେଜପତ୍ର ରଖିଛି, କଞ୍ଚା ଲଙ୍କା 4ଟା ରଖିଛି, 2ଟା ଶୁଖିଲା ଲଙ୍କା ରଖିଛି ଆଉ କସ୍ତୁରୀ ମେଥି ରଖିଛି। ଟମାଟୋ ପେଷ୍ଟ ରଖିଛି, ହଳଦୀ ପାଉଡ଼ର ରଖିଛି, ଜିରା ପାଉଡ଼ର ରଖିଛି, ଧନିଆ ପାଉଡ଼ର ରଖିଛି, ଲୁଣ ରଖିଛି, କାଶ୍ମୀର ରେଡ଼୍ ଚିଲି ରଖିଛି ଆଉ ଗରମ ମସଲା ରଖିଛି। ଏଠି ଆଳୁକୁ ମୁଁ ଚୋପା ଛଡ଼େଇକି ଏମିତି ସାଇଜ୍ରେ କାଟିକି ରଖିଛି। ଏବେ ମୁଁ କଙ୍କଡ଼ାକୁ ଲୁଣ ଆଉ ହଳଦୀ ପାଉଡ଼ର ଦେଇକି ଭଲସେ ଗୋଳେଇ ନେଉଛି। ତ ଏଠି ଭଲସେ ପୁରା ମୁଁ କଙ୍କଡ଼ାକୁ ଲୁଣ ଆଉ ହଳଦୀରେ ଗୋଳେଇ ନେଇ ସାରିଲିନି। ଏବେ ମୁଁ ସାଇଡ଼୍ କରି ନେଉଛି। ଏଠି ପ୍ୟାନ୍ ଗରମ ହେଇସାରିଲାନି, ମୁଁ ଏଠି ଅଳ୍ପ ସୋରିଷ ତେଲ ନେଇ ନେଉଛି। ଏଠି ତେଲ ଗରମ ହେଇଗଲାନି, ଏବେ ମୁଁ କାଟି ରଖିଥିବା ଆଳୁକୁ ଫ୍ରାଏ କରି ନେଉଛି। ଏଇଠି ଆଳୁ ଫ୍ରାଏ ହେଇସାରିଲାନି, ଏବେ ମୁଁ ଆଳୁକୁ ବାହାର କରି ନେଉଛି। ଏଇଠି କଙ୍କଡ଼ାକୁ ଫ୍ରାଏ କରିବା ପାଇଁ ମୁଁ ଏଇଠି ଆଉ ଅଳ୍ପ ସୋରିଷ ତେଲ ନେଇ ନେଉଛି। ମୁଁ ଏବେ କଙ୍କଡ଼ାକୁ ଫ୍ରାଏ କରି ନେଉଛି। କଙ୍କଡ଼ାକୁ ଏମିତି ଆସ୍ତେ ଆସ୍ତେ ଓଲଟେଇ ନେବେ, ନାଲି ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବେ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଏଠି କଙ୍କଡ଼ାକୁ ମୁଁ ଫ୍ରାଏ କରି ନେଉଛି ଆଉ ଗୋଟେ ସାଇଡ଼୍ରେ ମୁଁ ମସଲାର ଗ୍ରେଭି ତିଆରି କରି ନେଉଛି। ତାପରେ 2ଟା ତେଜପତ୍ର, ଶୁଖିଲା ଲଙ୍କା ଆଉ ଗୋଟା ମସଲା ପକାଇ ନେଉଛି। ଏବେ କାଟି ରଖିଥିବା ପିଆଜକୁ ବି ପକାଇ ନେଉଛି। ଆକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭଲସେ ଭାଜି ନେଉଛି। ଦେଖନ୍ତୁ, ଏଇଠି ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ମୁଁ ଅଦା, ରସୁଣ, ପିଆଜର ପେଷ୍ଟ ପକାଇ ନେଉଛି। ଆକୁ 2ରୁ 3 ମିନିଟ୍ ଏମିତି ମିକ୍ସ କରି ନେଉଛି। କଙ୍କଡ଼ା ଏଠି କେତେ ସୁନ୍ଦର ନାଲି କଲର୍ ହେଇକି ପୁରା ଫ୍ରାଏ ହେଇସାରିଲାନି। ଏବେ ମୁଁ କଙ୍କଡ଼ାକୁ ବାହାର କରି ନେଉଛି। ଏଠି ଭଲସେ ଅଦା, ରସୁଣ, ପିଆଜ ମିକ୍ସ ହେଇସାରିଲାନି। ଲଙ୍କା ପାଉଡ଼ର ପକାଇ ନେଉଛି, ହଳଦୀ ପାଉଡ଼ର ପକାଇ ନେଉଛି, ଜିରା ପାଉଡ଼ର ପକାଇ ନେଉଛି, ଧନିଆ ପାଉଡ଼ର ପକାଇ ନେଉଛି। ସବୁ ପାଉଡ଼ର ଏଠି ମିକ୍ସ ହେଇସାରିଲାନି। ଏବେ ପେଷ୍ଟ କରିଥିବା ଟମାଟୋକୁ ପକାଇ ନେଉଛି। ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଆକୁ 2ରୁ 3 ମିନିଟ୍ ଭଲସେ କଷି ନେଉଛି। ଏବେ ଟମାଟୋର କଞ୍ଚା ସ୍ମେଲ୍ ଯାଇସାରିଲାନି। ଏବେ ମୁଁ ଲୁଣ ପକାଇ ନେଉଛି ସ୍ୱାଦ ଅନୁସାରେ। ମସଲାକୁ ସିଝିବା ପାଇଁ ମୁଁ ମସଲାର ପାଣି ଏଇଠି ନେଇ ନେଉଛି ଅଳ୍ପ। ଏଠି ମସଲା ପୁରା ଭଲସେ ସିଝିଗଲାନି। ଏବେ ମୁଁ ଫ୍ରାଏ କରିଥିବା କଙ୍କଡ଼ାକୁ ପକାଇ ନେଉଛି। ଫ୍ରାଏ କରିଥିବା ଆଳୁକୁ ବି ଏଠି ପକାଇ ନେଉଛି। ଆକୁ ଭଲସେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିକି କଷି ନେଉଛି। ତ ଏଠି ଆଳୁ ଆଉ କଙ୍କଡ଼ା ମସଲା ସହିତ ଭଲସେ ମିକ୍ସ ହେଇସାରିଲାନି। ଏବେ ମୁଁ ଆବଶ୍ୟକ ଅନୁସାରେ ପାଣି ନେଇ ନେଉଛି।
ସେମିତି ମିକ୍ସ କରି ନେଉଛି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ କଭର୍ କରିକି କୁକ୍ କରି ନେଉଛି। ମୁଁ ଏବେ କଭରକୁ ବାହାର କରି ନେଉଛି। କଙ୍କଡ଼ା ଆଉ ଆଳୁକୁ ଆମକୁ କୁକ୍ କରିବା ପାଇଁ 15ରୁ 20 ମିନିଟ୍ ଲାଗିଲା। ଏବେ ପରଫେକ୍ଟ କଙ୍କଡ଼ା ଆଉ ଆଳୁ ଝୋଳ ହେଇସାରିଛି। ଏବେ ମୁଁ ହାଫ୍ ଚାମଚ ଗରମ ମସଲା ପକାଇ ନେଉଛି। ମୁଁ ଏଇଠି ଅଳ୍ପ କସ୍ତୁରୀ ମେଥି ପକାଇ ନେଉଛି। କସ୍ତୁରୀ ମେଥି ପକାଇଲା ପରେ ଏଇଟା ତରକାରୀ ବହୁତ ଟେଷ୍ଟ ହେଇଥାଏ ଆଉ ଏଇଟା ପୁରା ମାଂସ ତରକାରୀ ପରି ଲାଗିଥାଏ। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି, ତରକାରୀକି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏଇଠି ତରକାରୀ ପୁରା ଥଣ୍ଡା ହେଇସାରିଲାନି। ଏବେ ମୁଁ ସର୍ଭ କରିବା ପାଇଁ ବାହାରକୁ କାଢ଼ି ନେଉଛି ଗୋଟେ ବାଉଲକୁ। ମୁଁ ଆଶା କରୁଛି ମୋର ଏ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରିନେବେ। ତାହେଲେ ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।